ସାହାରପଡା 22 ଟିକିଆ ହାତୀପଲର ଉତ୍ପାତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ସାହାରପଡା ଫରେଷ୍ଟ ସେକ୍ସନରେ ଗତକାଲି ସନ୍ଧ୍ୟାରେ ଏକ 22 ଟିକିଆ ହାତୀପଲ ପ୍ରବେଶ କରିଛନ୍ତି। ଏହି ହାତୀପଲ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜ ବଡ଼ଦେଉଳି ଜଙ୍ଗଲରୁ ଦେଓନଦୀ ପାର ହୋଇ ଗୋରାଣ୍ଡିଯୁଡ଼ି ଫରେଷ୍ଟ ବିଟ୍ ଅନ୍ତର୍ଗତ ଗୁଜିଟାଙ୍ଗର ଓ ବାଇକଳା ଆଦି ଗ୍ରାମ ନିକଟରେ ଡେରା ପକାଇଥିବା ଜଣାପଡ଼ିଛି। ତେବେ ଗାଁ ନିକଟରେ ହାତୀପଲ ରହିଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କିତ ଅବସ୍ଥା ପରିଲକ୍ଷିତ ହୋଇଛି। ବନ ବିଭାଗର ସ୍କ୍ୱାଡ୍ ହାତୀପଲ ଘଉଡ଼ାଇବା କାର୍ଯ୍ୟରେ ନିୟୋଜିତ ଥିବାବେଳେ ହାତୀପଲର ଗତିବିଧି ଉପରେ କଡ଼ା ନଜର ରଖାଯାଇଥିବା ପାଟଣା ରେଞ୍ଜର ଟିକେଶ୍ୱର ମହାନ୍ତ ପ୍ରକାଶ କରିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।